ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଯେତେ ରୋଜଗାର ମଧ୍ୟ କରିଥାଉ, ହେଲେ କେତେବେଳେ ନା କେତେବେଳେ ସେହି ମନୁଷ୍ୟ ଧନର ଅଭାବ ସହିବାକୁ ପଡ଼ିଥାଏ। ତେଣୁ ସମସ୍ତେ ଦିନରାତି ପରିଶ୍ରମ କରି ରୋଜଗାର କରିଥାନ୍ତି। ଧନ କମାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଏକ ବହୁତ ଭଲ ଉପାୟ ବିଷୟରେ କହିବି। ତେବେ ଦର୍ଶକ ବନ୍ଧୁ, ଭଗବାନ ମହାଦେବଙ୍କ ଉପରେ ଚଢ଼ାଯାଉଥିବା ଅନେକ ଫୁଲ ମଧ୍ୟରୁ ନାଗଚମ୍ପା ଫୁଲ ବିଷୟରେ ଆପଣମାନେ ଆଗରୁ ନିହାତି ଶୁଣିବାକୁ ପାଇଥିବେ। ଯେଉଁ ଫୁଲଟି ଦେଖିବାକୁ ନାଗଫଣା ସଦୃଶ ହୋଇଥାଏ। ଏହି ଫୁଲ ସାଧାରଣତଃ ଶୀତ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଘରୁ ନକାରାତ୍ମକ ଉର୍ଜାକୁ କାଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଅର୍ଥାତ୍ ସକାଳ ହେବା ପୂର୍ବରୁ, କେହି ନ ଦେଖିବା ଆଗରୁ ଏହି ନାଗଚମ୍ପା ଫୁଲ ତୋଳି ଆଣି ନିଜ ଘର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ଏହାପରେ ଆପଣଙ୍କ ଘର ଉପରେ କୌଣସି ଖରାପ ଶକ୍ତି, ଗୁଣିଗାରେଡ଼ି ତଥା ତନ୍ତ୍ର ମନ୍ତ୍ର ଛାୟା ପଡ଼ିବ ନାହିଁ। କାରଣ ମୁକ୍ତି ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଶନିବାର କିମ୍ବା ସୋମବାର ଦିନ ଏହି ଫୁଲକୁ ତୋଳି ଆଣି ଘରକୁ ନେଇ ଆସନ୍ତୁ। ତାପର ଦିନ କୌଣସି ପ୍ରବାହିତ ହେଉଥିବା ଜଳସ୍ରୋତରେ ଏହି ନାଗଚମ୍ପା ଫୁଲକୁ ଭସାଇ ଦିଅନ୍ତୁ। ହେଲେ ଏହି କାର୍ଯ୍ୟ କରିବା ସମୟରେ ଯେପରି ଆପଣଙ୍କ ଉପରେ କାହାର ନଜର ନ ପଡ଼େ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏପରି କରିବା ଦ୍ୱାରା ଆପଣଙ୍କ ରହୁଥିବା ବହୁ ଗୁଡ଼ିଏ ଆର୍ଥିକ ଅବସ୍ଥା ବହୁତ ଶୀଘ୍ର ଦୂର ହୋଇଯିବ। ମନପସନ୍ଦର ଖଣ୍ଡେ ଚାକିରି କରିବା ପାଇଁ ମଧ୍ୟ ଏହି ଉପାୟକୁ ନିହାତି ଥରେ କରି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଗୋଟିଏ ନାଗଚମ୍ପା ଫୁଲ ମାତା ପାର୍ବତୀ କିମ୍ବା ଦୁର୍ଗାଙ୍କୁ ନିଷ୍ଠାର ସହ ଅର୍ପଣ କରନ୍ତୁ 11 ଦିନ ଧରି। କିନ୍ତୁ ଏହି ଉପାୟକୁ ଲଗାତାର ଆପଣଙ୍କୁ କରିବାକୁ ପଡ଼ିବ। ଏହି ଉପାୟ କରିବାର ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ଚାକିରି ସହ ଜଡ଼ିତ କିଛି ଖୁସି ଖବର ଆଗାମୀ ସମୟରେ ମିଳିପାରେ। ସୋମବାର ଦିନ 3ଟି ନାଗଚମ୍ପା ଫୁଲକୁ ଭଗବାନ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। ତାପରେ 3ଟି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ଆପଣ ନିଜ ପାଖରେ, ଅର୍ଥାତ୍ ଟଙ୍କା ରଖୁଥିବା ସ୍ଥାନ କିମ୍ବା ଅଫିସରେ ରଖନ୍ତି, ତେବେ ଏହାଦ୍ୱାରା ଆପଣ ବହୁତ ଶୀଘ୍ର ଚାକିରିରେ ପ୍ରମୋସନ୍ ମଧ୍ୟ ହେବାର ସମ୍ଭାବନା ରହୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।